ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଇଛି ମର୍ଣ୍ଣିଂ ଟାଇମ୍। ମୁଁ ସକାଳୁ ଉଠିକି ଆସିକି ଫାଷ୍ଟ ମୁହଁଟା ହିଁ ଉଠିକି ଜଷ୍ଟ ମୁହଁ ଧୋଇକି କିଚେନ୍ ଆସିଲି। ଆସିଲା ବେଳକୁ କିଚେନ୍ରେ କ'ଣ ଦେଖିଲି, ଆଉ ମୁଁ ଦେଖିଛି, ମୁଁ ଜାଣିଛି ଯେଉଁମାନେ କରିଥିଲା କିଚେନ୍ର ଅବସ୍ଥା। ମୂଷା ପୁରା ଡବା ଫବା ପକେଇକି, ସେ ପଲିଥିନ୍ଟା ଯେଉଁ ଧରିଲି, ସେ ପଲିଥିନ୍ରେ ଲାଟ୍ରିନ୍ କରିଦେଇଥିଲା। ସେ ଲାଟ୍ରିନ୍ ସଫା କଲି। ଆଉ କୁହନ୍ତୁନି ଯେ ଏତେ ଘୃଣା ଲାଗୁଥିଲା, ଏତେ ଘୃଣା ଲାଗୁଥିଲା ଯେ ସେଇଟା ବି ଜଷ୍ଟ ଶୋଇକି ଉଠି ସାରିଲା ପରେ ସବୁ ଏସବୁ କାଣ୍ଡ କରିଛି। ତ ମୁଁ ଆଜି ଏତେ ହଇରାଣ ହେଇଛି ନା କୁହନ୍ତୁନି। ସବୁ ଡବା ଫବା ପୁଣି ଥାକଗୁଡ଼ା ସବୁ ଝାଡ଼ିଲି। ଆଉ ଏବେ କ'ଣ କରିବା, କରିବା ପାଇଁ ତ ଯାହା ବି ହଉ କରିବା ପାଇଁ ତ ପଡ଼ିବ। ତ ଆସିଗଲି ଏବେ ପୁଣି କିଚେନ୍ରେ ଆସିକି କ୍ଷୀରଟା ଆଗେ ଗରମ କଲି। କ୍ଷୀରଟା ଗରମ କରିଦେଇଛି। ଆଉ ଏପଟେ ମୋତେ ଏତେ ରାଗ ଲାଗିଲା, ମୁଁ କହିଲି ଏଇଟା ଜାଲିଟା ଗୋଟେ ନେଟ୍ଟା ଘରେ ପଡ଼ିଥିଲା, ଏଇ ଯେଉଁ କଟ୍ ପିସ୍ଟା ପଡ଼ିଥିଲା। ଏଇଟା ହେଉଛି ଝରକା, ବାଡ଼ିପଟର ହେଉଛି ଝରକାଟା। ତ ଏଇଟା କିଚେନ୍ରେ ପାଖରେ କିଚେନ୍ର ଝରକାଟା, ତ ବାଡ଼ିପଟେ ଯାଇଛି, ଏଇଠୁ ପଳେଇ ଆସୁଛି। ତ ଏଇଟା ଛିଡ଼ି ଯାଇଛି, ତ ସେଇଥିରୁ ମୂଷା ପଳେଇ ଆସୁଛି। ମୁଁ କହିଲି ଆଜି ଯେତେ ବି କାମ ଥାଉ ବରଂ ଲେଟ୍ ହେବ, କିନ୍ତୁ ମୁଁ ଆଗେ ଉଠିଲି ମାନେ ସେଇଟା ଆଗେ ମୁଁ ଆଗେ କରିସାରିବି, ବନ୍ଦ କରିବି, ତାପରେ ଯାଇକି ଯାହା କାମ କରିବି। ତ ସେଇଟାକୁ ମୁଁ ପୁରା ଗୋଟେ ଡାମ୍ପଣ ଟାଇପ୍ର ଥିଲା ଗୋଟେ ଛୁଞ୍ଚିଟା, ବଡ଼ ଛୁଞ୍ଚିଟା, ସେଇଥିରେ ଧରିଲି। ଫାଷ୍ଟ କହିଲି ପ୍ରିୟାଂଶୁକୁ ଟିକେ ଧରିଦେ। ତ ପ୍ରିୟାଂଶୁକୁ ପୁଣି ମନେ ହେଲା ଇଏ, ମୁଁ କହିଲି 7ଟା ବେଳେ ସ୍କୁଲ ଯିବ, ତ ମୁଁ କହିଲି ଯା ତୁ ତୋର ତିଆର ହେଇଯା। ଆଉ ଅଟା ଦଳିକି ରଖିଥିଲି, ଫ୍ରିଜରେ ରଖିଦେଇଥିଲି। ଏବେ ଯେବେଠୁ ହଜବେଣ୍ଡ ଗଲେଣି ଡ୍ୟୁଟି, ତ ମୁଁ ସନ୍ଧ୍ୟାବେଳେ ହିଁ ଦଳିକି ରଖିଦେଉଛି। ସନ୍ଧ୍ୟାବେଳେ ହିଁ ମୁଁ ଦଳିକି ଅଟା ରଖିଦେଉଛି, ତ ଟିକେ ମୋତେ ସୁବିଧା ହେଉଛି। ଖାଲି ଭଜା ଫଜା ନହେଲେ ଟମାଟୋ ସସ୍ ଏମିତି କ'ଣ ପରଟା କରିକି ମୁଁ ଦେଇଦେଉଛି। ତ ପ୍ରିୟାଂଶୁକୁ ପୁଣି ମୁଁ କହିଲି ଯା, ଆଉ ମୁଁ ମୋର ସିଲେଇବି। ଗୋଟେ ବଡ଼ ଡାମ୍ପଣ ଧରିଲି, ତାପରେ ସେ ନେଟ୍ଟାକୁ ଯେଉଁଥିରେ ଛିଡ଼ିଥିଲା ସେଇଥିରେ ମୁଁ ପୁଣି ସିଲେଇଲି ତାକୁ। ତ ଦେଖନ୍ତୁ, ଏଇଟା ସିଲେଇ ଦେଉଛି। ତ ଦେଖନ୍ତୁ, ଏଇଟା ମୁଁ ସିଲେଇ ସାରିଦେଲି। ଆଉ ବହୁତ ଦିନରୁ ଏଇଟା କରିବି କରିବି, ମୁଁ ଅବହେଳା ଯୋଗୁଁ। ହଜବେଣ୍ଡ ଥିଲେ ସେଇଟା ଏଇ ଯେଉଁ ଗୋଟେ ଯେଉଁ ଚୁପକି ଯାଏ, ଯେଉଁ ଲାଗିକି ରଖେ, ସେଇ ମେଡ଼ିସିନଟା ବି ଦେଉଥିଲେ। ତ ବହୁତ ମୂଷା ବି ମରିଛନ୍ତି। ସେ ଥିଲେ ବେଳକୁ ମୁଁ ଅବହେଳା କରୁଥିଲି, ସିଏ ନାହାନ୍ତି। ତ ମୋତେ ଆଜି ଏତେ ଟେନସନ୍ ଲାଗିଲା, ଏତେ ଟେନସନ୍ ଲାଗିଲା। ତ ମୁଁ ସେଇଟା ଆଜି ପୁରା କମ୍ପ୍ଲିଟ୍ କଲି, ସିଲେଇ ଦେଲି। ଆଉ ଏବେ ଆସିଗଲି, ସେଇଟା ସିଲେଇ ସାରିଲା ପରେ ଆସିଗଲି। ଏବେ ଚା ଟିକେ କରିକି ଦେବି। ଯେଉଁ ଦିବ୍ର ମ୍ୟାମ୍ ଆସୁଛନ୍ତି 6ଟା ବେଳେ ଏକ୍ଜାମ୍ ପାଇଁ, ତ ତାଙ୍କୁ ଚା ବିସ୍କିଟ୍ ଏମିତି କ'ଣ ଟିକେ ଦେଇଦିଏ, କାହିଁକିନା ସକାଳଟା ତ ସେଥିପାଇଁ ସକାଳୁ ମୁଁ ଆଗେ ଟିକେ ଚା କରିଦିଏ। ଆଉ କ୍ଷୀରଟା ଗରମ କରିଛି, କ୍ଷୀରଟା ଛୁଆଙ୍କୁ ଦେଇଦିଏ, କାହିଁକି ଦିବୁଟା ଏତେ ସକାଳୁ ଉଠିଥାଏ, 5ଟାରୁ ଉଠିଥାଏ, ତ ତାକୁ ବି କ୍ଷୀର ଟିକେ ଆଗେ ଦେଇଦିଏ। ତାପରେ ମୁଁ ଯାହା କରେ କରେ, ଅଲଗା କାମ କରେ। ମୋ ସହିତ ଖାଲି ଗଡ଼ବଡ଼ ଗଡ଼ବଡ଼ ହିଁ ହେଉଛି। ଆଉ ଏଇଟା ଯେଉଁ ସେପଟକୁ ଗଲି, ଯେଉଁ ଅଣ୍ଡା ଟ୍ରେଟା, ସେଇଟା ବି କାଲି ଗତକାଲି ବଜାର ଯାଇଥିଲି, ଆଣିଲା ବେଳକୁ, ଅଣ୍ଡା ଆଣିଲା ବେଳକୁ ସେ ଟ୍ରେଟା ଖରାପ ଟ୍ରେଟା ଦେଇଦେଇଛି, ତ ପଚି ଯାଇଥିଲା ପ୍ରାୟ ଅଣ୍ଡା। ତ ସେଇ ଟ୍ରେଟା ଦେଇଦେଇଛି, ସେଇଟା ବି ଖାଲି ସ୍ମେଲ୍ ହେଉଛି। ସେଇଟାକୁ ବି କେତେବେଳେ ଫ୍ରି ହେଲା ମାନେ ଅଣ୍ଡାଟା କାଢ଼ିକି ସେ ଟ୍ରେକୁ ପୁଣି ଫୋପାଡ଼ିବି। ତ ଏଇଠି ଟିକେ ଇଲାଇଚିଟା କୁଟି ଦେଉଛି। ତ ଇଲାଇଚିଟାକୁ ଦେଖିବା ଟାଇମ୍ ହେଲେ ମୁଁ ପେଶିକି ହିଁ ରଖିଦିଏ ଗୋଟେ ଡବାରେ ଷ୍ଟୋରେଜ୍ କରିକି, ଷ୍ଟୋର୍ କରିକି ରଖିଦିଏ, କିନ୍ତୁ କରିନି, ତ ସେଇଟା ବି କରିବି ମୁଁ। ତ ଏଠି ଇଲାଇଚି ପକାଇଦେଲି, ଏବେ ଚା ପତି ଟିକେ ପକାଇ ଦେଉଛି। ପୁଣି ଚାଟା ଫୁଟିଗଲେ ମ୍ୟାମ୍କୁ ଦେବି, ତାପରେ କାମ କରିବି ଯେତିକି କାମ ଅଛି ମର୍ଣ୍ଣିଂର। ଚା ସବୁ ପିଇଦେଲୁ? କେତେବେଳେ ନେଇକି ପିଇ ଦେଇଛୁ?
ये देख चलाओ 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 चलाओ, जल जाएगा जरा।
ଗୋଟେ ସାଇଡ଼୍ରେ ଏବେ ପାସ୍ତା ବି କରିଦେଲି। ଆଉ ସେଇଠି ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ହେଇକି ପଡ଼ିଛି। ପ୍ରିୟାଂଶୁ ପାଇଁ ବି ପରଟା କରିଦେଲି। ଦିବୁ ନବ ତାରା ଖାଇବ କହୁଛି ପାସ୍ତା, ତ ସେଇଟା ବି ପାସ୍ତାଟା ବି ହେଉଛି। ଏପଟେ ସବୁ ଏଇଠି ଦେଖନ୍ତୁ, ତଳେ ସବୁ ମୂଷା ପଶିକି ପୁରା ନାଚିକି ଝାଡ଼ା ପୁରା ଝାଡ଼ା ଫେରି ଦେଇଛି, ତ ଲାଟ୍ରିନ୍ କରିଦେଇଛି। ଏଗୁଡ଼ାରେ ସବୁ ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇକି ଲାଗିଛି, ତ ସେଗୁଡ଼ା ସବୁ କପଡ଼ାରୁ ଟିକେ ହାଲକା ଓଦା କପଡ଼ା କରିକି ସେଇଟା ପୁରା ସଫା କରୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଏଇଠି ଇଏଟା ଗୋଟେ ଏଇ ଯେଉଁ ଫିଲ୍ଟର ଢାଙ୍କୁଣୀଟା ଥିଲା, ତ ସେଇଟା ବି ରଖିଦେଉଛି। ଏବେ ପୁଣି ସବୁ ଯେଉଁ ଗ୍ରାଇଣ୍ଡର ତଳେ ସେଇଗୁଡ଼ାରେ ବି କରିଦେଇଛି। ଏତେ ମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗିଲା ଯେ ମୋ ଅଧା ଦିନଟା ହିଁ ଚିଡ଼ଚିଡ଼ାରେ ଗଲା। ଏ ମୂଷା ଯୋଗୁଁ ଆଜି ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି ମୋ ଦିନଟା ଗଲା। ସେଗୁଡ଼ା ପୁରା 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 ଥାକଟାକୁ ଝାଡ଼ିବା ପାଇଁ ପଡ଼ିଲା।
କୋଉଟା?
କୋଉଟା? ନେ, ଆଜି 10 ରୁପିସ୍ ଖାଇକି ଆସିବୁନି। ଆର ଆର ହାତରେ।
କଣ କହିଲ?
ଏ କ୍ଷୀର ନେ, କ୍ଷୀର ନେ, କ୍ଷୀର ନେ।
ମୁଁ ପିଇ ସାରିଛି ଚା।
ହେଲେ ବି ପିଇଦେ ଦିବୁ ନେ।
ହଁ, ବ୍ରାଉନ୍ ବିଟା ମିଳେଇକି ଦିଅ। ବନ୍ ବିଟା, ବନ୍ ବିଟା, ବନ୍ ବିଟା ମିଶେଇକି ଦେଇଦିଅ।
ବନ୍ ବାଉନ। ହଁ, ये बन, हाँ, ये बाउन करो तो ये बाउन।
ମାମା, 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 ଆମେ ତମେ ଖାଇବା ବନେଇବା ଲେଟ୍ ହେଇଯାଇଥିଲ ନା? ହଁ, ତମେ କହୁଥିଲ ତୁ ତୋ ଯୋଗୁଁ ମୁଁ ଲେଟ୍ ହେଇଗଲି। ଆଜି ଏମିତି କହିବ ନା?
କ'ଣ କହିଲି?
ତୋ ଯୋଗୁଁ ମୁଁ ଲେଟ୍ ହେଇଛି ବୋଲି ଖାଇବା ବନେଇବା। ଖେଲି ଖେଲି ଲାଚୁଛି ରାଧିକା ମାଇ ଖେଲି।
ତ ଏବେ ମୁଁ ଗାଧେଇ ପାଧେଇକି ଆସିଗଲି। ଆସିକି ପରଠା ଆଉ ସସ୍ ଖାଉଛି। କିଛି ବି ଭଜା ଫଜା କରିନଥିଲି, ତ ସସ୍ ଖାଉଛି। ଆଉ ଭଏସ୍ ଓଭର୍ ଏଇଥିପାଇଁ ଦେଲି ଯେ ମୁଁ ନା ସେପଟେ ଫୋନ୍ରେ କଥା ହେଉଥିଲି, ଘରୁ ଫୋନ୍ ଆସିଥିଲା ତ କଥା ହେଉଥିଲି, ଆଉ ଟିକେ ଆପଣମାନଙ୍କ ପାଇଁ ସୁଟ୍ କରିଦେଇଥିଲି। ଆଉ ହଜବେଣ୍ଡ ଥିଲେ ବହୁତ ପାଟି କରନ୍ତି, କହିବେ ବେଡ଼୍ରେ ଖାଇବନି ଖାଇବନି। ସେ ନାହାନ୍ତି ତ ମୁଁ ଖାଇଦେଉଛି, ଏଠି ବେଡ଼୍ରେ ବସିକି ଖିଆପିଆ କରିଦେଉଛି। ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରି ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ତଣ୍ଟି ପୁଣି ବସିଯାଇଛି। ଏବେ ମଗେଇଛି ମେଡ଼ିସିନ। ତ କାଲି ରାତିରେ ଯେଉଁଟା ଡୋଜ୍ ଦେଇଥିଲା, ସେ ଡୋଜ୍ଟାରୁ ଗୋଟେ ଟ୍ୟାବଲେଟ୍ ଖାଇଥିଲି, ପୁଣି ଗାଁକୁ ପଳେଇଲି ଭୁଲିକି, ତ ଖାଇନି। ଆଉ ଏଠି ଆଣିଦେଇଛନ୍ତି ଦିଦି, ସୁଇଟିର ମମି ଆଣିଛନ୍ତି ଆଚାର, ତାଙ୍କ ଗାଁରୁ ଆସିଥିଲା। କୁହନ୍ତି ନା ମେଡ଼ିସିନ ଖାଇଲା ବେଳେ ଖାଆନ୍ତିନି, ତଥାପି ଟିକେ ଟେଷ୍ଟ କରିବା ପାଇଁ ଖାଇଦେଲି। ତ ମେଡ଼ିସିନ କହିଛି ଜଣଙ୍କୁ, ଭାଇଙ୍କୁ, ତ ସିଏ ଆଣିଦେବେ, ଏବେ ଖାଇବି, ଦେଖାଯାଉ ତାପରେ କ'ଣ। ଆଉ ଆଗକୁ ମୋର ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି, ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ତ ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦମଦାର ଭିଡ଼ିଓ ଆସିବାର ଅଛି ଆଗକୁ ଆଗକୁ। ଆଉ ଗାଧେଇକି ଆସିକି ଏବେ ବସିଥିଲି, ସେ ଦିଦି ଆସିଥିଲେ, ତ ତାଙ୍କ ସହିତ ଟିକେ କଥା ହେଉଥିଲି। ସିଏ ମୋତେ କହୁଥିଲେ କାହିଁ ଯାଉନ ଟିକେ ବାହାରକୁ ବୁଲିବା ପାଇଁ। ଆଉ ମୁଁ କହିଲି ଏଇ ଭିଡ଼ିଓ ବନେଇବା ଚକ୍କରରେ ବିଜି ରହିଯାଉଛି। ତ ଏମିତି ହେଲା କଥା। ଆଉ କାଲି ଯେଉଁ ଆଣିଥିଲି, ମୁଁ କ'ଣ କ'ଣ ସପିଂ କରିଥିଲି ଆପଣମାନଙ୍କୁ ଦେଖାଉଛି। ଏଠି ଥୁଆ ହେଇଛି ବ୍ୟାଗ୍ରେ। ଓହୋ, ପଡ଼ିଗଲା। ଏଠି ଥୁଆ ହେଇଛି, ଆପଣଙ୍କୁ ଦେଖାଉଛି। ଆଉ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଆଉ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ। ଓ ଲାଗିଗଲା ମୋବାଇଲ ତା ଜାଗାରେ, ଏବେ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଜଣ ଅଛନ୍ତି ତ କହୁଛନ୍ତି କି ପଇସା ନାହିଁ, ପଇସା ନାହିଁ କରୁଛ, କହୁଛ ଲୋନ୍ ଚାଲିଛି, ଏଟା ଚାଲିଛି, ସେଟା ଚାଲିଛି କହୁଛ, ଆଉ ତଥାପି ଏତେ ଏତେ ଜିନିଷ ଆଣୁଛ। କ'ଣ କରିବା, ପରିବାର ମାନେ ହିଁ ସେଇଆ, ଆମ ଜୀବନଟା ହିଁ ସେଇଆ। ତ ଖର୍ଚ୍ଚ ବି ଚାଲିବ, ଅଭାବ ବି ଚାଲିବ, ସେଇ ଭିତରେ ଆମକୁ ବଞ୍ଚିବା ପାଇଁ ପଡ଼ିବ। ତ ଟିକେ ତଳକୁ କରିଦେଉଛି। ତ ଆଣିଥିଲି ଏ ଦୁଇଟା ମେହେନ୍ଦି। ଆଗକୁ କିଛି ପାର୍ଟି ଫଙ୍କସନ୍ ଆସୁନାହିଁ, ଆଗକୁ ମୋର ଗୋଟେ ଜାଗା ଯିବାର ଅଛି, ତ ଟିକେ ମେହେନ୍ଦି ଫେହେନ୍ଦି ଟିକେ ଲଗେଇଦେବା। ସେମିତି କିଛି ବାହାଘର ସାହାଘର କିଛି ହେଉନାହିଁ, କିନ୍ତୁ ଲଗେଇଦେବି ଟିକେ ଭଲ ଲାଗିବ। ତ ଏଇଟା ଗୋଟେ ନେଲ୍ ପଲିସ୍, ଡେଜଲର ନେଲ୍ ପଲିସ୍ଟା ଆଣିଲି। ଏଇଟା ଦେଖନ୍ତୁ, ସେ ସୁକୁଟା ଭାଇ ଦୋକାନରୁ। ଆଉ ଆଇଟେକ୍ସର ବିନ୍ଦି, 2 ପକେଟ୍ ଆଇଟେକ୍ସର ବିନ୍ଦି ଆଣିଲି। ଆଉ ଏଇଟା ହେଉଛି କାଜଲଟା। ଆମର ଗୋଟେ କାଜଲଟା ଅଛି, ସେଇଟା ଭଲ କାଜଲଟା ଥିଲା, ସେଇଟା ତା କଟରଟା ହଜିଗଲା, ମୋଟାଟା ତ କଟରଟା ହଜିଗଲା, ସେଇଟା ମିଳୁନାହିଁ। ତ ଏଇଟା ଗୋଟେ ଆଣିଲି। ଏଇଟା ଦେଖନ୍ତୁ, ଏଇଟା ବି ଆଇଟେକ୍ସରଟା, ଆଇଟେକ୍ସର ଆଇବ୍ରୋଟା ଆଣିଲି। ଆଉ ଦୁଇଟା ଲିପଷ୍ଟିକ୍ ଆଣିଲି। ଏଇଟା ନୂଆ ଡିଜାଇନ୍ ଆସିଥିଲା, ଏଇଟା ଦେଖନ୍ତୁ, ନୂଆ ଡିଜାଇନ୍ ଆସିଥିଲା ଏ ଲିପଷ୍ଟିକ୍। ଆଉ ଏଇଟା ଟିକେ ଅଲଗା କଲର୍ଟା ଅଛି। ଏଇଟା ନେଲା 70 ଟଙ୍କା ନେଇଥିଲା। ଆଉ ଏଇଟା ହେଉଛି 50 ଟଙ୍କା। ଏଇଟା ଏଇ କଲର୍ଟା ମୁଁ ସବୁବେଳେ ଲଗାଏ। ଏଇ କଲର୍ ହିଁ ମୋ ପାଖରେ ଦୁଇଟା ଅଛି। ତ ଏ ଦୁଇଟା। ଆଉ ହାକୁଟି ଆସୁଛି। ଏ ଯେଉଁ ପରଟା ଖାଇଥିଲି, ଜଷ୍ଟ ଟିକେ ଆପଣଙ୍କ ସାମ୍ନା ହିଁ ଖାଇଥିଲି ଆଚାର ଟିକେ। ତ ମୋ ପାଖରେ ଆଉ ଏଇ ଦୁଇଟା ଇୟରିଂ ଆଣିଲି, ଅକ୍ସିଡାଇଜ୍ର ଏଇଟା ଇୟରିଂଟା। ମୁଁ କେବେ କେମିତି ଏମିତି ନେଇ ଆସିଥାଏ, ସବୁ ଜାଗାରେ ସୁନା ତ ପିନ୍ଧି ହେବନି ନା, ଆଉ ଭଲ ଲାଗେ। ବାକି ବହୁତ ଟାଇମ୍ ମୋର ଏଗୁଡ଼ା ସବୁ ପୂଜା ହୁଏ ଘରେ ରହିକି। କିଛି ଟାଇମ୍ ମୁଁ ପିନ୍ଧେ ଆଉ କିଛି ଟାଇମ୍ ପୂଜା ହୁଏ। ଏଇଟା ଦେଖନ୍ତୁ, ଇୟରିଂଟା କେମିତି ଲାଗୁଛି କହିବେ ମୋତେ। ପାଖରେ ଦେଖିଦେଉଛି। ଏଇଟା ଏମିତି ଦୁଇଟା ଇୟରିଂ ଆଣିଲି। ଡିଜାଇନ୍ ଗୁଡ଼ା ସେଇ ଅକ୍ସିଡାଇଜ୍ର ହିଁ, ଡିଜାଇନ୍ ଗୁଡ଼ା ଅଲଗା। ଏଇ ଟାଇପ୍ର ହିଁ ଚାଲିଛି ଏବେ, ଏଇ ସବୁ କାନଫୁଲ ଟ୍ରେଣ୍ଡରେ ଅଛି ଏବେ। ଦେଖନ୍ତୁ ଏଇଟା। ମୋ ନଖ ଗୁଡ଼ା ଦେଖିବା ପାଇଁ ନେଲ୍ ପଲିସ୍ ଲଗେଇନି ତ। ଏଇଟା ବାସ୍ ଏତିକି ଥିଲା। ଆଉ ଆରେ ମୋର ଆଉ ଗୋଟେ ଇଏ, ହଁ, ଆଉ ଗୋଟେ ଜିନିଷ ଆଣିଥିଲି। ତ ଆଉ ଗୋଟେ ଆଣିଥିଲି, ସେଇଟା ମିଳୁନାହିଁ ସେ ଜିନିଷ। ଆଉ ଗୋଟେ ପର୍ସଟେ, ଦୁଇଟା ପର୍ସ, ଦୁଇଟା ବଡ଼ଟେ ଗୋଟେ। ଏଇଟା ଦେଖାଉଛି ଆପଣମାନଙ୍କୁ, ଏଇ ପର୍ସଟା କେମିତି ଲାଗୁଛି କହିବେ ଏଇଟା। ଆଉ ଏଇଟା ଦେଖନ୍ତୁ, ଲେଦରଟା ବଢ଼ିଆ ଲାଗୁଛି, ଭଲ ହିଁ ଟିକେ ମାନେ ରେଟ୍ ନେଲା ଏଇଟା। ହଁ, ଏଇଟା ଦେଖୁଛି ଦୁଇଟା ସାଙ୍ଗରେ। ଏଇଟା ବି ଏଇଟା ଛୋଟ ପର୍ସଟେ। ମୋର ପର୍ସ ସବୁ ୟାଠୁ ଆଉ ଗୋଟେ ଛୋଟଟା ଅଛି, ଗୋଟେ ବଡ଼ଟା ଅଛି। ବଡ଼ଟା ଯୁଆଡ଼େ ଦୂରକୁ ଯିବା ଆସିବା ପାଇଁ, କିନ୍ତୁ ଏଇଟା ନଥିଲା, ଏଇଟା ମୋତେ ପସନ୍ଦ ଆସିଲା ତ ଏଇଟା ନେଇ ଆସିଲି। ଏ ଦୁଇଟା ମିଶିକି 550 ପଡ଼ିଲା, 550 ଟଙ୍କା ନେଲା ଏ ଦୁଇଟା ମିଶିକି। ତ ଏଇ ପର୍ସ ଗୁଡ଼ା କେମିତି ଲାଗୁଛି କହିବେ। ଲେଦରଟା ମୁଁ କହିଲି ଅଧିକ ନଉ ପଛେ, ଏଇ ଟାଇପ୍ର ହିଁ 300 ଭିତରେ ମିଳିଯାଉଛି, 250 300 ଭିତରେ। କିନ୍ତୁ ନେବ ତ ଭଲଟା, କାହିଁକି ନେବନି, ବାରମ୍ବାର କିଏ ନେବ। ଏଇଟା ଦୁଇଟା ପ୍ୟାକେଟ୍ ଅଛି। ତ ପରେ କାଢ଼ିବି ନା, ସବୁ ଅଳିଆ ହେଇଯିବ। ସେମ୍ ଛୋଟ ପର୍ସଟା ବି ଏଇ କଲର୍ ହିଁ, ଏଇ କଲର୍ ଖୋଜୁଥିଲି, କିନ୍ତୁ ନଥିଲା ତାଙ୍କ ପାଖରେ। ଆଉ ଏଇ କଲର୍ଟା କେମିତି ଲାଗୁଛି ଆପଣମାନେ କହିବେ ନିହାତି କମେଣ୍ଟ କରିକି। ତ ବାସ୍, ଏତିକି ଥିଲା ମୋର କାଲିକାର ସପିଂ। ଏମିତି କ୍ଷୀର ପାଇଁ ଯାଇଥିଲି, ଏଇ ଯେଉଁ ସନ୍ଧ୍ୟାବେଳେ ଆମେ କ୍ଷୀର ପାଇଁ ଯାଉ, ତ ସନ୍ଧ୍ୟାବେଳେ ଯାଇଥିଲି କ୍ଷୀର ପାଇଁ, ନେଇ ଆସିଲି। ଆଉ ଦିବ୍ୟାଂଶ ଦେଲା ସେଇ ଜିନିଷଟା, ଯେଉଁ କଣନ୍ତି ଏଇଟା, କ'ଣ କୁହନ୍ତି, ମୋ ମୁଣ୍ଡରେ ତ ବେଳେବେଳେ ପଶିବନି। ଏ ଯେଉଁ ଫର୍ମଟା ମୋ ସେଟ୍ କରିବା ପାଇଁ, ଏଇ ଯେଉଁ ମେକଅପ୍ ସେଟ୍ କରିବା ପାଇଁ ଯେଉଁ ଫର୍ମଟା ସେଟ୍ କରିବା ପାଇଁ ନୁହଁ, ତ ସେଇଟା ମିଳୁନାହିଁ। ଆଚ୍ଛା, ଏଇଟା ଏଇଠି ଥିଲା। ତ ଏଇଟା ଥିଲା ଏଇ ଫର୍ମଟା, ଏଇଟା ଖୋଜୁଥିଲି। ଆଉ ଏଇଟା ଯେତେ ଥର ନେଇକି ଆସୁଛି, ଏଇଟା ତ ଯେତେ ଥର ନେଇକି ଆସୁଛି, ଦିବୁ ଦେଖିବ ଏଇଟାକୁ ଗାୟବ କରିଦେବ। 2-3 ଥର କିଣିକି ଆଣିଲିନି, ତ ଏଇଟା ଗୋଟେ ନିହାତି ଦରକାର ଥିଲା, ଏଇଟା ନେଇ ଆସିଲି। ବାସ୍, ଏତିକି ହିଁ ଥିଲା ମୋର କାଲିକାର ସପିଂ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିକାର ବ୍ଲଗ୍ ଆଉ ସପିଂ ଭିଡ଼ିଓ, ମିକ୍ସ ବାଲା ଭିଡ଼ିଓ, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଜଣେଇବେ। ତ ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।